ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବଢ଼ିଲା ବାତ୍ୟା ଆଶଙ୍କା। ବିଭିନ୍ନ ଅନ୍ତର୍ଜାତୀୟ ମଡେଲରେ ଆସନ୍ତା 24ରେ ବାତ୍ୟା ନେଇ ଆକଳନ। ଆଇଏମଡି କହିଲା, 20 ପରେ ସ୍ପଷ୍ଟ ହେବ ଚିତ୍ର। ପ୍ରାର୍ଥୀପତ୍ର ପ୍ରତ୍ୟାହାର ନକରି ଧାମନଗର ମଇଦାନରେ ରହିଲେ ରାଜୁ ଦାସ। ଜାରି କଲେ ଷ୍ଟାର ପ୍ରଚାରକ ତାଲିକା। ଗରିବ, ଖଟିଖିଆ, ସାଧାରଣ ଲୋକଙ୍କୁ ନେଇ କରିବେ ପ୍ରଚାର। ନୂଆ ରଣନୀତି ସହ ଆଗକୁ ବଢୁଛି ବିଜେପି। ବିଜେଡିର ସାହାରା ନବୀନଙ୍କ ଭାବମୂର୍ତ୍ତି। କଟକରେ ତାଲିବାନୀ ଶାସନର ଭୟଙ୍କର ଦୃଶ୍ୟ। ଧାର ଟଙ୍କା ନ ଫେରାଇବାରୁ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି ଦୌଡ଼ାଇଲେ ଅଭିଯୁକ୍ତ, ଦୁଇ ଗିରଫ। ଦେଖଣାହାରୀ ସାଜିଲେ ଲୋକେ, ପୋଲିସ ଉପରେ ବି ଉଠିଲା ପ୍ରଶ୍ନ। ଦଫା ଅଟକାଇଲା ଅର୍ଚ୍ଚନା ନାଗଙ୍କ ଜାମିନ। ସଙ୍ଗୀନ ଅଭିଯୋଗ ଯୋଗୁଁ ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ପୋଲିସ ହାତରେ ଆଉ ମାତ୍ର 3 ଦିନ ଥିବାବେଳେ ଏଯାଏଁ ହୋଇନି ରିମାଣ୍ଡ ଆବେଦନ। ସେପଟେ ସଠିକ ତଦନ୍ତ ଦାବିରେ ବିଜେପିର ଆନ୍ଦୋଳନ। ବର୍ଷ ଅଧାରୁ ନୂଆ ସିଲାବସ। ନବମ ଦଶମ ପାଠ୍ୟକ୍ରମରେ ଯୋଡ଼ି ହେଲା ନୂଆ ବିଷୟ। ବୁକ୍ ରିଭ୍ୟୁରେ ପିଲା ପଢ଼ିବେ ବେଷ୍ଟ ସେଲର ଗପ ବହି। ବାଧ୍ୟତାମୂଳକ ହେବ IT ଶିକ୍ଷା, କରିକୁଲାର ଆକ୍ଟିଭିଟିଜକୁ ପ୍ରାଧାନ୍ୟ। କଂଗ୍ରେସ ବାଛିଲା ନୂଆ ସଭାପତି। 24 ବର୍ଷ ଅଣଗାନ୍ଧୀ ହେବେ ମୁଖିଆ। ପ୍ରଦେଶ କାର୍ଯ୍ୟାଳୟରେ ଭୋଟ ଦେଲେ ସଦସ୍ୟ, ଆସିଲେନି କି ଭୋଟ ଦେଲେନି ମହମ୍ମଦ ମୋକିମ। କଟକର କିଛି ନେତାଙ୍କ ନାଁ ଏଆଇସିସି ତାଲିକାରେ ଥିଲେ ବି ପିସିସି ମନା କରିବାରୁ କ୍ଷୋଭ। ଏବଂ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ନଭେମ୍ବର 9 ତାରିଖରେ ନେବେ ଦାୟିତ୍ୱ। ଅଯୋଧ୍ୟା ବିବାଦର ଶୁଣାଣି କରି ରହିଥିଲେ ଚର୍ଚ୍ଚାରେ। 2 ବର୍ଷ ରହିବ କାର୍ଯ୍ୟକାଳ।